କିଶୋରନଗର ଥାନା ଅଞ୍ଚଳରେ ବଢ଼ୁଛି ଚୋରି। କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନିଘୋଡ଼ ନିଦରେ ଶୋଇଛି। ନିଜ ଧନ ଜୀବନକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ପୋଖରୀହୁଡ଼ା ଗ୍ରାମରେ। ସେ କରାମତ ଅଲିଙ୍କ ଘରେ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପଶି ସୁନା, ରୂପା, ଟଙ୍କା ସହ ଆଇଫୋନ୍ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। ଘର ପରିବାରକୁ ଧମକ ଦେଇ ପାଟି ଫିଟାଇଲେ ଜୀବନରୁ ମାରିଦେବାକୁ କହି ସବୁ ଜିନିଷ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଘର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ କିଶୋରନଗର ଥାନା ଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଫୋନ୍ ଯୋଗେ ଜଣାଇଲା ପରେ ସେ ତାଙ୍କ ପରିବାରକୁ କହିଲେ କି କାଲି ସକାଳେ ଏତଲା ଆଣିଦିଅ, ତାପରେ ଦେଖିବା। ତେବେ ଏଠି ପ୍ରଶ୍ନ ଉଠୁଛି କି ପୋଲିସକୁ ଫୋନ୍ ଯୋଗେ ଜଣାଇଲା ପରେ ବି ରାତିରେ ଲୋକଙ୍କୁ ସୁରକ୍ଷା ଦେବାକୁ ଆସିଲା ନାହିଁ କିଶୋରନଗର ପୋଲିସ। ତେଣୁ ଏ ହେଉଛି ଆମ ପୋଲିସର କାର୍ଯ୍ୟକ୍ରମ। ରାତ ଗଏ ତ ବାତ ଗଏ ଭଳି ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ ଚାଲିଛି। ତେଣୁ ଏହି ଥାନା ଅଧିବାସୀଙ୍କ ଧନ ଜୀବନର ସୁରକ୍ଷା ଦେବ କିଏ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଗତ କିଛିଦିନ ତଳେ ବାଲିଶୁକ୍ରି, ତରତପଡ଼ା, ପ୍ରହରାଜପୁର, ଦକ୍ଷିଣ ସାଇଲୋ, ପିପୁରରେ ଲୁଟ୍ ହୋଇଥିବା ବେଳେ ଆଜି ଯାଏ ଲୁଟେରାଙ୍କ ଟେର୍ ପାଇପାରି ନାହିଁ କିଶୋରନଗର ପୋଲିସ। ତେବେ ଗତକାଲିର ଚୋରି ଘଟଣାରେ କରାମତ ଅଲି କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଲୁଟେରାଙ୍କ ଟେର୍ ପାଉଛି ନା ପୋଲିସ ଫାଇଲ୍ ତଳେ ଏହି ଏତଲା ଚାପି ହୋଇ ରହିଯାଉଛି, ତାକୁ ହିଁ ସମସ୍ତଙ୍କ ନଜର। ଏପଟେ ଏ ବାବଦରେ ଆମେ କିଶୋରନଗର ଥାନା ସମ୍ପୃକ୍ତ ଏସ୍ଆଇ ସସ୍ମିତା ପରିଡ଼ାଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା।
ଆସମିନ ବେଗମ। କାଲି ରାତିରେ ଆମ ଘରେ ଚୋରି ହେଇଛି। ମୋ ରୁମ୍ରୁ ଆଲମାରି ଫିଟେଇକି ସବୁ ଜିନିଷ ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଉଠିକି ସେମାନଙ୍କୁ ଦେଖିଲି, ତାଙ୍କୁ ଯେମିତି ପାଟି କଲି, ସେମାନେ ମୋତେ ଧମକେଇଲେ ଆଉ ଡରେଇଲେ ମୋତେ କି ପାଟି କରନା ବୋଲି, ଚିଲାନା ବୋଲି କହିଲେ। ଆଉ ଛୋଟ ଛୋଟ ପିଲା ଥିଲେ ଦୁଇଟା। ମୁଁ ତାଙ୍କୁ କିଛି କହିଲି ନାହିଁ। ସେମାନେ ଯେମିତି ବାହାରକୁ ଆସିଲେ, ମୁଁ ତାଙ୍କ ପଛ ପଛରେ ଆସିଲି। ସେମାନେ ପୁଣି ମୋ ପାଖକୁ ଯେତେବେଳେ ରିଟର୍ଣ୍ଣ ଆସିଲେ, ମୁଁ ଡରିକି କବାଟଟା ଦେଇଦେଲି ଭିତରୁ ଏବଂ ମମିଙ୍କୁ ଆଉ ବାବାଙ୍କୁ ମୁଁ ଡାକିଲି। ସେମାନେ ମମିକୁ ଆଉ ବାବାଙ୍କୁ ବି ଚୋରମାନେ ବାହାରୁ କବାଟ ଦେଇକି ତାଙ୍କୁ ବନ୍ଦ କରିଦେଇଥିଲେ। ମୁଁ ଆସି ତାଙ୍କୁ ଫିଟେଇଲି। ଆଉ ଘରେ ବି ସ୍ପ୍ରେ କରିଦେଇଥିଲେ, ଘରେ ବହୁତ ଗନ୍ଧ ହେଉଥିଲା। ସେମାନେ ଡ୍ରିଙ୍କ ବି କରିଥିଲେ ଚୋରମାନେ। ଆଉ ମୋ 7 ବର୍ଷର ପୁଅ ଅଛି, ତା ପାଟି ଭିତରେ ଗୋଟେ ଟ୍ୟାବଲେଟ୍ ଦେଇ ଦେଇଥିଲେ। ସେ ଟ୍ୟାବଲେଟ୍ ଆମେ କାଢ଼ିକି ଫୋପାଡ଼ିଛୁ। ଆଉ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜଣେଇଛୁ। ମାନେ ଏଫଆଇଆର୍ ନେଲା ପରେ ଆସିଛନ୍ତି, 9ଟା ପରେ ଆସି, ଆଜି ସକାଳେ 9ଟା ପରେ ଆସିଛନ୍ତି। କିନ୍ତୁ ଆମେ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଇଥିଲୁ, ଆମ ସହିତ କ'ଣ କ'ଣ ଘଟଣା ହେଇଛି ବୋଲିକି ଆମେ ଜଣେଇ ଦେଇଥିଲୁ।
କରାମତ ଅଲି, ଘର ପୋଖରୀହୁଡ଼ା, ପ୍ରହରାଜପୁର। ଗତ ରାତିରେ ମୋ ଘରୁ ମୋ ସାନ ବୋଉର ଆଲମାରିରୁ ରାତି ପ୍ରାୟ 1 ବେଳେ ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି, ଯେଉଁଥିରେ କି ସୁନା ହାର 2.5 ଭରିର, ସୁନା ଚେନ୍ 1.5 ଭରି, ମୁଦି 2ଟା, ତାପରେ କାନ ଫୁଲ, କାନ ଝୁମୁକା ହଳେ, ଆଉ ସାନ ନାତୁଣୀର କାନ ରିଙ୍ଗ 2ଟା, ଏଇଭଳି ପ୍ରାୟ 5 ଭରିରୁ ଉର୍ଦ୍ଧ୍ୱ ଓଜନର ଅଳଙ୍କାର ଚୋରି ହେଇଛି। ନାତିର ଆଇଫୋନ୍ ଗୋଟେ ଚୋରି କରି ନେଇଛନ୍ତି। ଭ୍ୟାନିଟି ବ୍ୟାଗ୍ରେ କିଛି ରୂପା ଜିନିଷ ଥିଲା, 1500 ଟଙ୍କା ନଗଦ ଥିଲା, ତାକୁ ନେଇଛନ୍ତି। ରାତିରେ ଫୋନ୍ ସାନ ଭାଇ କଲା, ପୋଲିସ କହିଲେ ଆଚ୍ଛା ହଉ, ଆମେ ଯାହା ଇଏ ହେବ ସକାଳେ ବୁଝିବା।
Bureau report, News 18 plus ଓଡ଼ିଆ।
ଚୋରି କରୁଛନ୍ତି।